ନମସ୍କାର, ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରାଇମ୍ ଟିଭିକୁ। ଆସନ୍ତୁ ଦେଖିବା କ'ଣ ରହିଛି ଖବର।
ନିଖୋଜ ବାପ-ପୁଅଙ୍କ ମୃତଦେହ ଜଳାଶୟରୁ ଉଦ୍ଧାର। ପୁଣି ସାମ୍ନାକୁ ଆସିଛି ଏକ ଦୁଃଖଦ ଘଟଣା। ନିଖୋଜ ବାପ-ପୁଅର ମୃତଦେହ ଜଳାଶୟରୁ ଉଦ୍ଧାର ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ମାଣତ୍ରୀ ଗ୍ରାମର ବାପ-ପୁଅ ମାଛ ଧରିବାକୁ ନିଖୋଜ ଥିଲେ। ନିଖୋଜ ବାପ-ପୁଅର ମୃତଦେହ ଜଳାଶୟରୁ ଉଦ୍ଧାର ହୋଇଛି। ମାଣତ୍ରୀ ଶିବ ମନ୍ଦିର ସଂଲଗ୍ନ ଜଳାଶୟରୁ ଉଭୟଙ୍କ ମୃତଦେହ ମିଳିଛି। କୌଣସି କାରଣରୁ ଜଳରେ ବୁଡ଼ି ଯାଉଥିବା ପୁଅ ଜୀବନ ବଞ୍ଚାଇବାକୁ ତା ବାପାକୁ ଜାବୁଡ଼ି ଧରିଥିବା ଭଳି ଦୃଶ୍ୟ ଉଦ୍ଧାର ହୋଇଥିବା ବାପ ପୁଅର ମୃତଦେହରୁ ବାରି ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଏକ ମାମଲା ରୁଜୁ କରିବା ସହିତ ଘଟଣାକୁ ନେଇ ଏକ ତଦନ୍ତ ଆରମ୍ଭ କରି ବାପ ପୁଅର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଅଧିକ ଖବର ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ା। ଜୟନ୍ତ, ଏ ବାବଦରେ କ'ଣ ରହିଛି ଅଧିକ ଖବର?
ଦେଖନ୍ତୁ ନରୋତ୍ତମ, ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହା ଆଖପାଖ ଅଞ୍ଚଳ ପାଇଁ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ମାଣତ୍ରୀ ଗ୍ରାମରେ ବାପ ପୁଅ ମୃତଦେହକୁ ଶିବ ମନ୍ଦିର ପାଖ ଏକ ଜଳାଶୟରୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବାପ ପୁଅ ମାଛ ଧରିବା ପାଇଁ ଯାଇଥିଲେ। ପୁଅକୁ ଉଦ୍ଧାର କରିବାକୁ ଯାଇ ବାପା ମଧ୍ୟ ଜଳାଶୟ ମଧ୍ୟରେ ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଛି। ନରୋତ୍ତମ।
ଧନ୍ୟବାଦ ଜୟନ୍ତ, ସବିଶେଷ ସୂଚନା ଦେଇଥିବା ପାଇଁ। ଏଥିଲେ ଆମ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ା।